ନମସ୍କାର ବନ୍ଧୁଗଣ, ଆପଣମାନେ କେବେ ଭାବିଛନ୍ତି କି ପୃଥିବୀରେ ଯଦି ଏପଟୁ ସେପଟେ ପୁରା କଣା କରାହବ, ତ ଏପଟେ ଯଦି ଏଠି ଖୋଳା ହବ, ତ ସେପଟେ କୋଉ ଜାଗାରେ ବାହାରିବ? ମନେକର ବିଜ୍ଞାନ ପାଖରେ ଏମିତି ଟେକ୍ନୋଲୋଜି ଥିବ କି ଯାହା ଜରିଆରେ ଆମେ ଭାରତ କି ପାକିସ୍ତାନ ଜମିରେ ଗାତ ଖୋଳିବା, ଯିଏ ଏତେ ଗଭୀର ହବ କି ସିଧା ପୃଥିବୀର ଦ୍ୱିତୀୟ ସାଇଡରେ ବାହାରିବ। ଆଉ ଆମେ ଯଦି ଏମିତି କରିବା, ତ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ସେ ସୁଡ଼ଙ୍ଗ ସିଧା ମେକ୍ସିକୋ ଓ ଆର୍ଜେଣ୍ଟିନାର ସମୁଦ୍ରରେ ବାହାରିବ, ଆଉ ଯାହାର ଦୂରତା ଟୋଟାଲ ପାଖାପାଖି 12,740 କିଲୋମିଟର ହବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏଇ ବିଷୟରେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। ଆମ ମନରେ କେବେ ନା କେବେ ତ ଏହି ପ୍ରଶ୍ନ ନିଶ୍ଚୟ ଆସୁଥିବ କି ଯଦି ମଣିଷ 5.5 ଲକ୍ଷ କିଲୋମିଟର ଦୂର ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ, ତ ଆମେ ପୃଥିବୀର 12,740 କିଲୋମିଟର ସୁଡ଼ଙ୍ଗ କରିପାରୁନେ କାହିଁକି? ତ ଆପଣମାନେ ଆଜିର ଭିଡ଼ିଓରେ ଏହି ବିଷୟରେ ଜାଣିପାରିବେ କି ମଡର୍ଣ୍ଣ ଟେକ୍ନୋଲୋଜି ସାହାଯ୍ୟରେ ମଣିଷ ପୃଥିବୀର କେତେ ଗଭୀର ପର୍ଯ୍ୟନ୍ତ ସୁଡ଼ଙ୍ଗ କରିପାରିଛି। ପୃଥିବୀ ଭିତରେ ଏମିତି କୋଉ ଜିନିଷ ଅଛି ଯୋଉଟା ବଡ଼ରୁ ବଡ଼ ଡ୍ରିଲିଂ ମେସିନ୍ ମାନଙ୍କୁ ମଧ୍ୟ ହଲେଇ ଦେଉଛି, ଯାହାଫଳରେ ମଣିଷ ଅଧିକ ଗଭୀର ପର୍ଯ୍ୟନ୍ତ ଯାଇପାରୁନାହାନ୍ତି? ଜମିରୁ ଆରମ୍ଭ କରିବା ତ 6 ଫୁଟ ପର୍ଯ୍ୟନ୍ତ ତଳକୁ ଖବର ଖୋଳାଯାଏ। ୟାଠୁ ତଳକୁ ଯିବା ତ 13 ଫୁଟ ଭିତରେ ଇଜିପ୍ଟର 3000 ବର୍ଷ ପୂର୍ବରୁ ରାଜା ନଙ୍କଟନର ମମି ଓ ତାର ସମ୍ପତ୍ତି ମିଳିଥିଲା। ୟାଠୁ ତଳକୁ ଯିବା ତ 20 ଫୁଟର ଭିତରେ ସେଇ ପଏଣ୍ଟ ମିଳିବ ଯୋଉ ପର୍ଯ୍ୟନ୍ତ ମେଟାଲ ଡିଟେକ୍ଟର ଡିଟେକ୍ଟ କରିପାରନ୍ତି। ୟାଠୁ ବି ତଳକୁ ଯିବା ତ 40 ଫୁଟ ଭିତରେ କୁମ୍ଭୀର ନିଜ ଗୁମ୍ଫା ଖୋଳି ପାରିବ ଓ ଏଇଟା କୋଉ ଜୀବ ଦ୍ୱାରା ଖୋଳା ଯାଇଥିବା ସବୁଠାରୁ ଗଭୀର ଗାତ ଅଟେ। ଆହୁରି ଟିକେ ତଳକୁ ଯିବା ତ 65 ଫୁଟ ତଳେ ଫ୍ରାନ୍ସ ସହର ପ୍ୟାରିସର ତଳେ ପ୍ୟାରିସ କାଟାକମ୍ବସ ଅଛି। ଏଠି କେତେ ବର୍ଷ ପୂର୍ବରୁ 60 ଲକ୍ଷ ମଣିଷମାନଙ୍କୁ ସମାଧି ଦିଆଯାଇଥିଲା। ଏହି ଜାଗାକୁ ଲୋକମାନେ ଦୋଜାଗର ଦ୍ୱାର ମଧ୍ୟ କୁହନ୍ତି, ଆଉ ଏଇ ଭିତରକୁ ଯିବାକୁ ଇଲିଗାଲ ମନାଯାଏ। 170 ଫୁଟ ଭିତର ପର୍ଯ୍ୟନ୍ତ ଦୁନିଆର ସବୁଠାରୁ ଗଭୀର ସୁଇମିଂ ପୁଲ ବନାଯାଇଛି, ଆଉ ଏଇ ସୁଇମିଂ ପୁଲ ଦୁବାଇର ଡିପ୍ ଡାଇଭ୍ ନାମରେ ପରିଚିତ ଓ ଆଶ୍ଚର୍ଯ୍ୟ ଭାବରେ ଏଠି 1.5 କୋଟି ଲିଟର ପାଣି ଅଛି। ଜମିରୁ 328 ଫୁଟ ଗଭୀର ସେହି ପଏଣ୍ଟ ଯୋଉଠି ନ୍ୟୁକ୍ଲିୟର ୱେଷ୍ଟକୁ ପୋତାଯାଏ। ଆଉ ଟିକେ ତଳକୁ ଗଲେ 346 ଫୁଟ ଗଭୀର ଭିତରେ ଦୁନିଆର ସବୁଠାରୁ ଗଭୀର ମେଟ୍ରୋ ଷ୍ଟେସନ ବନାଯାଇଛି। ଏହି ମେଟ୍ରୋ ଷ୍ଟେସନ ୟୁକ୍ରେନର ସହର କିଭରେ ବନାଯାଇଛି, ଆଉ ଏଇଟା ଏତେ ଗଭୀର କି ଏ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ଏଲିଭେଟର୍ସ ମାନଙ୍କର ବ୍ୟବହାର କରାଯାଏ। 400 ଫୁଟ ଗଭୀରରେ ଆମେ ସେଇ ପଏଣ୍ଟରେ ପହଞ୍ଚି ଯାଉ ଯୋଉ ପର୍ଯ୍ୟନ୍ତ ଗଛର ସବୁଠୁ ଗଭୀର ଚେର ପହଞ୍ଚିଯାଏ। ଏତେ ଲମ୍ବା ଚେର ସାଉଥ ଆଫ୍ରିକାର ଗୋଟିଏ ଫିଗ୍ ଗଛର ଚେର ଦେଖାଯାଇଛି। ଏହି ପଏଣ୍ଟରୁ ବି ତଳକୁ, ମାନେ 720 ଫୁଟ ଗଭୀରରେ ଦୁନିଆର ସବୁଠୁ ଅଧିକ ଗଭୀର ନଦୀର ତଳ ଦେଖାଯାଇଛି। ଏହି ନଦୀ ମଧ୍ୟ ଆଫ୍ରିକାରେ ଅଛି ଓ ଏହାକୁ କଙ୍ଗୋ ନଦୀ ନାମରେ ଜଣାଯାଏ। ଆଶ୍ଚର୍ଯ୍ୟ ଭାବରେ ମଣିଷ ୟାଠୁ ମଧ୍ୟ ତଳକୁ ଯାଇଛି। 790 ଫୁଟ ଭିତରେ ଦୁନିଆର ସବୁଠାରୁ ଗଭୀର ଟ୍ରେନ୍ ଟାନେଲ ଅଛି। ଏହି ଟାନେଲ ଜାପାନରେ ସେକିନ୍ ଟାନେଲ ନାମରେ ଜଣାଯାଏ, ଯୋଉଟା ଜାପାନର ଦୁଇଟି ଦ୍ୱୀପକୁ ସଂଯୋଗ କରେ। ଏହି ଟାନେଲ ଏଠି ସମୁଦ୍ରର ତଳଠୁ ମଧ୍ୟ ତଳେ ବନାଯାଇଛି। କିନ୍ତୁ ୟାଠୁ ମଧ୍ୟ ତଳେ 940 ଫୁଟ ଭିତରେ ଦୁନିଆର ସବୁଠୁ ଗଭୀର ରାସ୍ତା ଟନେଲ ନରୱେରେ ଥିଲା ଓ 2019ରେ ୟାର ମଧ୍ୟ ରେକର୍ଡ ଭାଙ୍ଗି ଦିଆଗଲା। ଜି ହଁ, ଏଇ ଟାନେଲରୁ ମାତ୍ର 18 ଫୁଟ ଆହୁରି ତଳେ ରଗଲ୍ୟାଣ୍ଡରେ ରାଇଫାଷ୍ଟ ଟାନେଲ ବନାଗଲା, ଯୋଉଟା ଏବେ ଜମିରୁ 958 ଫୁଟ ତଳେ ଅଛି। ଆହୁରି ଯଦି ତଳକୁ ଯିବା, ତାହେଲେ 1000 ଫୁଟ ଭିତରେ ଯଦି କିଏ ଲୁଚିକି ରହିବ, ତାହେଲେ ମଧ୍ୟ ନ୍ୟୁକ୍ଲିୟର ବମ୍ ଦ୍ୱାରା ସେ ବଞ୍ଚି ପାରିବନି। B-82 nuclear war head, ଏଟା ଗୋଟେ ଏମିତି ନ୍ୟୁକ୍ଲିୟର ମିସାଇଲ ଯୋଉଟା ଯଦି କୋଉଠି ପଡ଼ିବ ତ 1000 ଫୁଟ ତଳ ପର୍ଯ୍ୟନ୍ତ ଜିନିଷକୁ ନଷ୍ଟ କରିପାରିବ। ଆଉ ୟାଠୁ ମଧ୍ୟ ତଳକୁ ଯିବା ତ 1286 ଫୁଟ ତଳେ ସେଇ ଗଭୀର ଯୋଉଠି ଦୁନିଆର ସବୁଠାରୁ ଗଭୀର ପାଣିର କୂଅ ଅଛି ଓ ଏହି କୂଅକୁ ହାତର ସାହାଯ୍ୟରେ ଖୋଳା ଯାଇଥିଲା ଓ ଏହି କୂଅ ଇଂଲଣ୍ଡରେ ଥିବା ଉଡିଂ ଡେନ୍ ଗୋଟିଏ ହସ୍ପିଟାଲର ବାହାରେ ଅଛି, ଯାହାକୁ 1862ରେ 4 ବର୍ଷ ଧରିକି ଖୋଳା ଯାଇଥିଲା। ଏଠୁ ରୋଗୀମାନଙ୍କ ପାଇଁ ପାଣି କଢ଼ାଯାଉଥିଲା। 1980 ଫୁଟ ଭିତରେ ଦୁନିଆର ସବୁଠୁ ଗଭୀର ସିଧା ଗୁମ୍ଫା ଅଛି। ସ୍ଲୋଭେନିଆରେ ଏହି ଭୟଙ୍କର ଦୃଶ୍ୟର ଗୁମ୍ଫା ଦେଖିବାକୁ ମିଳେ। ଯଦି କିଏ ଏହି ସିଧା ଗୁମ୍ଫାରେ ତଳକୁ ପଡ଼ିଯାଏ, ତ ସେ ଚାଇନାରେ ଥିବା ସାଙ୍ଗାଇ ଟାୱାରରୁ ଜମ୍ପ କଲା ଭଳି ହେବ। ୟାଠୁ ମଧ୍ୟ ତଳକୁ 2300 ଫୁଟ ଗଭୀରରେ ସେଇ ପଏଣ୍ଟ ଯୋଉଠି ଚିଲିନରେ 33 ମାଇନର୍ସ ପୁରା 69 ଦିନ ପର୍ଯ୍ୟନ୍ତ ବିନା ଖାଇବା ଓ ପିଇବାରେ ଫସି ରହିଥିଲେ। ଜମିରୁ 3180 ଫୁଟ ଗଭୀର ତଳେ ମଣିଷ ଦ୍ୱାରା ଖୋଳା ଯାଇଥିବା ଏମିତି ହୋଲ୍ ଅଛି ଯୋଉଠୁ ଖୋଲା ଆକାଶ ମଧ୍ୟ ଦେଖାଯାଏ। ଏହି ଜାଗାକୁ ବିଙ୍ଗମ କପର ମାଇନ୍ କୁହାଯାଏ, ଯୋଉଟା ଏତେ ଗଭୀର ଏଠି ଦୁନିଆର ସବୁଠାରୁ ଉଚ୍ଚ ବିଲ୍ଡିଂ ମଧ୍ୟ ଫିଟ୍ ଆସିଯିବ। ୟା ପରେ ବି ଏଠି ଆହୁରି ଅଧିକ ଜାଗା ରହିଯିବ। ମଣିଷର ଜମି ଭିତରକୁ ଯିବାର କମ୍ପିଟିସନରେ ଏହି ରେକର୍ଡ ମଧ୍ୟ ଭାଙ୍ଗି ଦିଆଯାଇଛି। 5387 ଫୁଟ ତଳେ ଦୁନିଆର ସବୁଠାରୁ ଗଭୀର ବନ୍ଦରର ତଳ ମିଳିଛି। ଏହି ନଦୀ ରୁଷିଆର ବାଇକାଲ ନାମରେ ଜଣାଯାଏ। ୟାଠୁ ତଳେ 6000 ଫୁଟ ଗଭୀରରେ ଗ୍ରାଣ୍ଡ କ୍ୟାନିୟନର ତଳ ଦେଖାଯାଇଛି। କିନ୍ତୁ ଜମିର ଏତେ ଗଭୀର ଭିତରକୁ ମଧ୍ୟ ମଣିଷ ଯାଇସାରିଛି। ଜି ହଁ, କାନାଡାର ସାଡବରି ସହରରେ 6213 ଫୁଟ ଗଭୀରରେ ଦୁନିଆର ସବୁଠୁ ଗଭୀର ମ୍ୟୁଜିକାଲ କନସର୍ଟ ହୋଇଥିଲା। 7 ମାର୍ଚ୍ଚ 2020ରେ ଏହି କନସର୍ଟ ସାଫ୍ଟ ବଟମ ବଏଜ ମାନେ କ୍ରାଙ୍କଟନ ମାଇନରେ ଯାଇକି କରିଥିଲେ। ଦୁନିଆର ସବୁଠୁ ଗଭୀର ଗାତ ୟାଠୁ ମଧ୍ୟ ଅଧିକ ତଳେ ଅଛି। 7200 ଫୁଟ ଗଭୀର ଏହି ଗୁମ୍ଫା ଜର୍ଜିଆରେ ଅଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ଏଇଆ କି ମଣିଷ ୟାଠୁ ମଧ୍ୟ ତଳକୁ ଯିବାକୁ ସକ୍ଷମ ହୋଇଛି। 10,300 ଫୁଟ ଗଭୀର ଆଫ୍ରିକାରେ ଥିବା ମବ୍ ଖସଙ୍ଗ ମାଇନ୍ ସାଫ୍ଟର ତଳ ଦେଖାଯାଇଛି। ଏହାର ତଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଲିଫ୍ଟର ସାହାଯ୍ୟ ନିଆଯାଏ ଓ ଏହି ଲିଫ୍ଟ ମାଇନ୍ର ତଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ 4 ମିନିଟ 30 ସେକେଣ୍ଡ ମଧ୍ୟ ଲାଗିଥାଏ। ଏହି ଗଭୀର ଏତେ ଅଧିକ କି ଏଠି ଯଦି କିଏ ପଡ଼ିଯାଏ, ତ ତଳ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ପୁରା 25 ସେକେଣ୍ଡ ସେ ଶୂନ୍ୟରେ ରହିବ। ଆହୁରି ତଳକୁ ଗଲେ, ମାନେ 13,120 ଫୁଟ ଗଭୀରରେ ଦୁନିଆର ସବୁଠାରୁ ଗଭୀର ଗୋଲ୍ଡ ମାଇନ୍ସ ଅଛି। ଏହି ଗୋଲ୍ଡ ମାଇନ୍ସ ମଧ୍ୟ ଆଫ୍ରିକାରେ ହିଁ ଅଛି, ଯାହା ଭିତରକୁ ପହଞ୍ଚିବା ପାଇଁ ମାଇନର୍ସ ମାନଙ୍କୁ ଗୋଟେ ଘଣ୍ଟା ମଧ୍ୟ ଲାଗିଯାଏ। ଓ ଏହି ମାଇନ୍ସର ତଳେ ଟେମ୍ପରେଚର 66 ଡିଗ୍ରୀ ସେଲସିୟସ ହୋଇଥାଏ। ଏହି ପଏଣ୍ଟରୁ କେତେ ଅଧିକ ତଳ? 29,000 ଫୁଟ, ଯାହା ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ସହ ସମାନ। ଓ 38,000 ଫୁଟ ଏତେ ଗଭୀର, ଯେତେ ଉପରେ କମର୍ସିଆଲ ଏରୋପ୍ଲେନ୍ସ ଉଡ଼ନ୍ତି। କିନ୍ତୁ ଆପଣ ବିଶ୍ୱାସ କରିବେନି, ମଣିଷ ୟାଠୁ ମଧ୍ୟ ଅଧିକ ଗଭୀର ପର୍ଯ୍ୟନ୍ତ ଖୋଳିଛି। 40,230 ଫୁଟ ତଳେ ମଣିଷ ଦ୍ୱାରା ବନାଯାଇଥିବା ସବୁଠାରୁ ଗଭୀର ବୋର ହୋଲ୍ ଅଛି, ଯିଏ କୋଲା ସୁପର ଡିପ୍ ବୋର ହୋଲ୍ ନାମରେ ଜଣାଯାଏ। ଇଏ 23 ସେଣ୍ଟିମିଟର ଚଉଡ଼ା ହୋଲ୍ 1979ରେ ରୁଷିଆ କରିଥିଲା ଓ ତାଙ୍କର ମିଶନ ଥିଲା କି ପୃଥିବୀର ମଝି ପର୍ଯ୍ୟନ୍ତ ସୁଡ଼ଙ୍ଗ କରିବା। କିନ୍ତୁ 9 ବର୍ଷର ପରିଶ୍ରମ ପରେ ଗୋଟିଏ ପଏଣ୍ଟ ଏମିତି ଆସିଲା କି ଏତେ ତଳେ ଟେମ୍ପରେଚର 180 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଗଲା ଓ ଯାହାଫଳରେ ଡ୍ରିଲିଂ ମେସିନ୍ ଏତେ ଗରମ ହେଉଥିଲା କି ତାଠାରୁ ଭିତରକୁ ସୁଡ଼ଙ୍ଗ କରିବାକୁ ଅସମ୍ଭବ ହେଉଥିଲା। ଏହି ଗାତରେ ଯଦି ଗୋଟିଏ ବଲ୍ ଫୋପାଡ଼ା ଯାଏ, ତ ତାକୁ ତଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ 50 ସେକେଣ୍ଡ ପର୍ଯ୍ୟନ୍ତ ଲାଗିଯାଏ। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ମଣିଷ ନିଜେ ହିଁ ବନେଇଥିବା ଏହି ରେକର୍ଡ ମଧ୍ୟ ଭାଙ୍ଗିଲା। 2008ରେ ଗୋଟିଏ କ୍ୱାତାରର ଅଏଲ କମ୍ପାନୀ 40,318 ଫୁଟ ଗାତ ଖୋଳିକି ଦୁନିଆର ସବୁ ରେକର୍ଡ ଭାଙ୍ଗିଲା। ଇଏ ହେଉଛି ଅଲ୍ ସାହିନ ଅଏଲ ଫିଲ୍ଡ ଆଉ ଇଏ ହିଁ ସେଇ ପଏଣ୍ଟ ଯୋଉଠି ଦୁନିଆର ସବୁଠାରୁ ଗଭୀର ପଏଣ୍ଟ ରଖାଯାଇଛି ଓ ଏହି ରେକର୍ଡ ଏବେ ପର୍ଯ୍ୟନ୍ତ କିଏ ମଧ୍ୟ ଭାଙ୍ଗି ନାହାନ୍ତି। ଯଦି ଏହାର ଗଭୀରର ଅନୁମାନ କରାଯାଏ, ତ ଇଏ ଏହା ସହିତ ସମାନ ହେବ କି ଯେତିକି ଆକାଶରୁ ଏତିକି ଉପରୁ ଆମକୁ ଜମି ଦେଖାଯିବ। ଆମ ପୃଥିବୀର କୋର, ମାନେ ପୃଥିବୀର ସେଣ୍ଟର, ପାଖାପାଖି 6371 କିଲୋମିଟର ତଳେ ଅଛି ଓ ଏ ପର୍ଯ୍ୟନ୍ତ ମଣିଷ ମାତ୍ର 12 କିଲୋମିଟର ପର୍ଯ୍ୟନ୍ତ ସୁଡ଼ଙ୍ଗ କରିଛି। ମାନେ ମନେକର ଯଦି ଦୁବାଇ ପୃଥିବୀର ଜମି ଅଟେ, ତ 6371 କିଲୋମିଟର ଦୂର ନର୍ଥ କୋରିଆ ପୃଥିବୀର ସେଣ୍ଟର ହେବ ଓ ମଣିଷମାନେ ଏ ପର୍ଯ୍ୟନ୍ତ ଏତିକି ମାତ୍ର ଖୋଳି ପାରିଛନ୍ତି। ଆଶା କରୁଛି ଏହି ଭିଡ଼ିଓକୁ ମଧ୍ୟ ଆପଣମାନେ ବହୁ ସଂଖ୍ୟାରେ ଲାଇକ୍ ଆଉ କମେଣ୍ଟସ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଗାମୀ ଭିଡ଼ିଓରେ।